ମୁଁ କର୍ଣ୍ଣ କହୁଛି। ମୋତେ ଦାନବୀର କର୍ଣ୍ଣ, ଅଙ୍ଗରାଜ, ବାସୁସେନା ଓ ରାଧେୟ କୁହନ୍ତି। ମହାଭାରତ ଯୁଦ୍ଧରେ ମୁଁ ଜଣେ ମହାଯୋଦ୍ଧା। ଜନ୍ମରୁ ମାତା କୁନ୍ତୀ ମୋତେ ଛାଡ଼ି ଦେଇଥିଲେ। କୁମାରୀ ଭାବେ ମା ହେବାର ଲୋକଲଜ୍ଜା ସହିପାରିବେନି ବୋଲି ସେ ମୋତେ ପରିତ୍ୟାଗ କରିଥିଲେ। ନଦୀରେ ଏକ ବାକ୍ସରେ ଭସାଇ ଦେଇଥିଲେ। ସବୁ ବାଧା ବିଘ୍ନ, ଘାତ ପ୍ରତିଘାତ, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ମୁଁ ହୋଇଥିଲି ମହାଯୋଦ୍ଧା ଧନୁର୍ଧାରୀ କର୍ଣ୍ଣ। ଜୀବନର ଥିଲି ଦାନବୀର। ସାରଥୀଙ୍କ ଦୟାରେ ପାଳିତ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସହାୟତାରେ ହୋଇଥିଲି ଅଙ୍ଗରାଜ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।